ସାଙ୍ଗମାନେ ଦେଖନ୍ତୁ, ଏମାନେ ସବୁ ଏକଲା ଏକଲା ବସିକି ଖାଇ ଦଉଛନ୍ତି। ଏକଲା ଏକଲା ବସିକି ଖାଇ ଦଉଛନ୍ତି, ମୋତେ ଡାକୁନାହାନ୍ତି।
ଭାତ କମ ଅଛି।
ମୋ ବୋଉ ତା ପୁଅ ଝିଅ ପଳାଇଲାକୁ ମୋତେ ଆଉ ପଚାରିନି। ତା ଗେଲା ପୁଅ, ଗେଲା ଝିଅ, ଏଇଠି ଗେଲା ଗେଲି ନାତୁଣୀ ସମସ୍ତେ ପଳାଇଲେ, ମୋତେ ଆଉ ପଚାରିନି। ଭାତ, ଡାଲି, ତରକାରୀ, ଭଜା ସବୁ ଖାଉଛନ୍ତି ଆଉ ଆମେ ବି ଖାଇବା। ପ୍ଲେଟ୍ ଜରି ଗୋଟେ ଖୋଲି ପାରୁନି, ଦେଖ ପିଲାଟାକୁ। ତୁ ଚାକିରି କଲା ଭଳିଆ ଦଉଛୁ ବା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଇଏ ରହିଲା ମୋ ଝିଅ କ୍ୟୁସି, ଇଏ ରହିଲା ଆମ ଘର କୁକୁର ଭାଇ।
ଭାଇ ନାହିଁ।
ଆଉ କୁକୁରଟା ନା?
ମୁଁ କୁକୁର ନାହିଁ।
ଆଉ କିଏ?
ମାମୁଁ।
କିଏ?
ତ ମାମୁଁ।
ରହୁଛି ରେ। ଦେଖନ୍ତୁ ପିଲାଟାକୁ, ରହୁଛି ସିକିମରେ, ଠିକ୍ ଅଛି, ରହୁଛି ସିକିମରେ। ଆଉ ଅଫିସ୍ ଟାଇମ୍ରେ ତ ପୁରା ମାନେ ଏସିରେ ହିଁ ରହୁଛି। ପିଲାକୁ ଦେଖନ୍ତୁ, ଦେଖା ଦେଖା, ମୁହଁଟା ଟିକେ ଦେଖା। ତାକୁ ଦେଖନ୍ତୁ, ମୋତେ ଦେଖନ୍ତୁ, ଜଣାପଡ଼ୁଛି କିଏ ଏସିରେ ରହିଲା ଭଳିଆ ଦେଖାଯାଉଛି, କିଏ ବରଫରେ ରହିଲା ଭଳିଆ ଦେଖାଯାଉଛି। ପିଲାଟା ଟିକେ ଗୋରା ହେଲାନି, ଟିକେ ସୁନ୍ଦର ହେଲାନି, ଟିକେ ଭଲ ପିଲା ହେଲାନି, ଯେଉଁ ଗନ୍ଧିଆକୁ ସେଇ ଗନ୍ଧିଆ ହେଇକି ରହିଲା। ମନ୍ଥି ଦେଲେ କ'ଣ ତୁ ଗୋରା ହେଇଯିବ ଏବେ? ମନ୍ଥି ଦେଲେ ଗୋରା ହେଇଯିବ?
हमें क्या बोलते हैं वो, ग्रास रूट से जुड़े हुए इंसान है नीचे।
ଏବେ ହିନ୍ଦୀରେ କାହିଁକି କହିଲି?
ବାହାରି ପଡ଼ିଲା ଟିକେ ନିକେ, କ'ଣ କରିବା ନା। ସୁରାଟ ପିଲା ଆମେ, ଯୋଉ ଯାଇକି ଆଇବୁ ସୁରାଟରୁ, ଟିକେ ଖଣ୍ଡି ମଣ୍ଡି ଏମିତି ତ କହୁ ଏକା ନା, ନହେଲେ ଲୋକ ଜାଣିବେ କେମିତି ସୁରାଟରୁ ଆଇଛୁ।
ଦେଖନ୍ତୁ, ପିଲାଟା ପାଇଁ ଝିଅ ଖୋଜା ହେଉଛି, ସେ ଝିଅ ମିଳୁନି କା।
ଝିଅ।
ଦେଖନ୍ତୁ, ଏ ପିଲାଟା ପାଇଁ ଝିଅ ଖୋଜା ହେଉଛି, ହେଲେ ଝିଅ ମିଳୁନି କା। ଆପଣଙ୍କ ନଜରରେ ଯଦି କେଉଁ ଝିଅ ଅଛି ଏଇ ଅଯୋଗ୍ୟ କୁଳାଙ୍ଗାର ପିଲାକୁ ବାହା ହେବା ପାଇଁ, ତାହେଲେ ମୋତେ ମେସେଜ୍ କରିବେ। ଭଦ୍ର ପିଲାଟା, ମୋ ଭାଇର ଭଳିଆ ଗୋଟେ ହେଲେ ସେକେଣ୍ଡ ପିସ୍ ମିଳିବନି, ସିଙ୍ଗଲ ପିସ୍ ମୋ ଭାଇଟା। ମୋର ତ ସବୁ କାମ କରିଦେଉଛି, ସବୁ ମୋର କରିଦେଉଛି। ଏବେ ଗୋଟେ ରାଣୀ ହାର ଆଣିକି ଦେବ, ଦେଖ ଦେଖ ଦେଉଛି ଭାଇରେ।
ଚାଲ। କିଣା ମାତ୍ର।
କିଣି ଆଣିବୁ ନା ଆଉ କଣ?
ବୋଲେ ଇଏ ପ୍ଲାଷ୍ଟିକ।
ରାଣୀ ହାର କେବେ ପ୍ଲାଷ୍ଟିକ୍ ମିଳୁଛି କି?
କାଇଁ ମିଳୁନି?
ରାଣୀ ହାର ପ୍ଲାଷ୍ଟିକ୍ ମିଳୁଛି? ହଉ ଚା, କିଣିଦେବୁ ଚା।
କିଣିଦେଲେ ହେଲା ପ୍ଲାଷ୍ଟିକର।
ହଉ ଚା, ଚାଲ ଯିବା।
ତୁ ଗଲେ ହବ।
ହଁ, ମୁଁ ବାଛିବି।
ସରପ୍ରାଇଜ ଦେଲେ ବାଛୁଛନ୍ତି।
ସରପ୍ରାଇଜ କ'ଣ? ମୁଁ ତ ତୋତେ ମାଗୁଛି, ତୁ ଦବୁ, ଆଉ ସରପ୍ରାଇଜ କ'ଣ? ତୁ ଯଦି ନ କହୁଣୁ, ମୁଁ କହୁଣୁ, ତୁ ଯଦି ଆଣିକି ଦେଇଦେବୁ, ନ ମାଗିବା ଆଗରୁ ଦେଇଥାନ୍ତୁ ବୋଲେ ସେଇଟା ସରପ୍ରାଇଜ ହେଇଥାନ୍ତା।
ନ କହିକି ଆଣା ହବ।
ଯା ଯା ରେ ବାବା, ଯା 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 ଯା। କକୁ ଜାତି ମାମୁର ଡ୍ରେସ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଆଜି ଦୁଇ ଭଉଣୀ ମିଶିକି ରୋଷେଇ କରୁଛୁ। ଆପଣମାନେ ଗଲା ଭିଡ଼ିଓରେ ଜାଣିଥିବେ ଯେମିତି କି ଟିପୁ ଆସିଛି। ସେ କାଲି ହିଁ ଆସିଲା ଟିପୁ। ଆଉ କାଲି ଯେତେବେଳେ ଟିପୁ ଆସିଲା, ପ୍ରୀତି ଆଉ ଜମା ବି ସହିପାରିଲାନି, ସେ ଆଜି ପଳେଇ ଆସିଛି ପୁରା ସରପ୍ରାଇଜ୍ ଦେଇକି। ମାନେ କେହି ବି ଜାଣିନଥିଲେ ସେ ଆଜି ଆସିବ ବୋଲି। ସେ ତ ମନା ହିଁ କରୁଥିଲା, କାହିଁକିନା ତାର ଏକ୍ଜାମ୍ ଫେକ୍ଜାମ୍ ବି ଚାଲିଛି। ଆଉ କ'ଣ ଚାଲିଛି ତାର? ପ୍ରୋଜେକ୍ଟ ୱାର୍କ ଚାଲିଛି, ତ ସେ ଆସିପାରିବନି। ତାର ହାର୍ଡ଼ ୱାର୍କିଂ, ଷ୍ଟଡି ଉପରେ ପୁରା ହାର୍ଡ଼ ୱାର୍କ କାମ କରୁଛି, ମାନେ ପାଠ ପଢ଼ୁଛି, ଲାଷ୍ଟ ସେମିଷ୍ଟର ନା, ତ ଏମିତି ହୁଏ ସେମିତି। ତ ଟିପୁ ଆସିଛି ଯେହେତୁ ଏତେ ଦିନ ପରେ, ତ ସେ ବି ପଳେଇ ଆସିଲା। ତ ଏବେ ପୁରା ଆମର ଫ୍ୟାମିଲି ଫୁଲ୍ ହେଇଯାଇଛି।
ଦିବାନ ଭାଇନା ନାହାନ୍ତି।
ହଁ, ଆଙ୍କେ ନାହାନ୍ତି, ନହେଲେ ଆଙ୍କେ ଜଣେ ହିଁ ମିସ୍ ହେଇଗଲା, ହେଇଯାଇଥାନ୍ତା। ତ ଏବେ ଆମେ ମିଶିକି ରୋଷେଇ କରୁଛୁ। ପ୍ରୀତି କରୁଛି ରୁଟି। ଆଉ ଏବେ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ବି ଥରେ କରାହେଇଥିଲା, ଜାଣିନି କେମିତି ଏଇଟା। ହଁ, ଥରେ କରାହେଇଛି, ଭଲ ଲାଗିଥିଲା, ସେଥିପାଇଁ ବୋଉ କହିଲା କି କରେ ବୋଲିକି। କ'ଣ ହେଇଛି କି ଶାଗୁ ବଳିକି ଯାଇଥିଲା।
ତ ସେ ଶାଗୁରେ ହିଁ ଗୋଟେ ଆଇଟମ୍ ଆଜି, ମାନେ ଗୋଟେ ସ୍ନାକ୍ସ ଟାଇପ୍ର ବନା ହେବ। ଆପଣମାନଙ୍କ ଘରେ ବି ଯଦି ଏମିତି ମାନେ ଯେଉଁମାନେ ଫାଷ୍ଟିଂ କରନ୍ତି ତ ଶାଗୁ ତ ଖାଆନ୍ତି, ଯଦି ସେମିତି ବଳିକି ଯାଇଥିବ ତ ଆପଣମାନେ ବି କରିପାରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇଟା ସେୟାର କରିବି। ତ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଆମେ ଦୁଇ ଭଉଣୀ ତ ରୋଷେଇ କରୁଛୁ, ମା ପୁଅ ମିଶିକିନା ସେପଟେ ଆମ୍ବ କାଟୁଛନ୍ତି। ପ୍ରୀତି କଲେଜରୁ ଚୋରେଇକି ଆମ୍ବ ଆଣିଥିଲା। କଲେଜରୁ ଚୋରେଇକି ପାଠ ପଢ଼ିବାକୁ ଯାଉଛି, ସେଠି ଚୋର ବିଦ୍ୟା ବି ଶିଖୁଛି। ଚୋରେଇକିନା ପୁରା ଏତେ ସାରା ଆମ୍ବ, ପୁରା 10 କିଲୋ କି 15 କିଲୋ ହେବ, ଏତେ ସାରା ଆମ୍ବ ଆଣିଛି। ତ ସେଇଟା ବୋଉ ଆଚାର କରିବ।
ଚୋରେଇକିନା ଆଇଲେ ମା, ସେଟା ପବ୍ଲିକ ମାଲ।
ପବ୍ଲିକ ମାଲ କଲେଜରେ ଅଛି ମାନେ ସେଇଟା କଲେଜର ହିଁ ମାଲ।
କଲେଜ ଭିତରେ କି କଲେଜ ଗେଟ୍ ବାହାରେ ନା?
ସେଇଟା ବି କଲେଜର ଏରିଆଟା ନା।
ନାଇଁ ତ।
କଲେଜ ଏରିଆ, ଭାଇ କହୁଥିଲା ସେଇଟା କଲେଜ ଏରିଆ।
ନା ଲୋ, ସେ ଜାଣିନି କିଛି।
ସେ କିଛି ଜାଣିନି।
ଜାଣିନି ଥାଉ।
କିଛି ଜାଣିନି। ଦେଖନ୍ତୁ, ଏଇଠି ମୁଁ ସବୁ ମିଶାଇ ଦେଇଛି। ତାପରେ ମନେ ପଡ଼ିଲା ଆପଣଙ୍କ ସହିତ ସେୟାର କରିବି ବୋଲି। ଏଇଠି ନେଇଛି ଶାଗୁ, ଯେଉଁଟାକି ବୋଉ ନା ସୋମବାର ଦିନ, ସରି, ମଙ୍ଗଳବାର ଦିନ ତା'ର ଫାଷ୍ଟିଂ ଥିଲା, ତ ଶାଗୁ ଟିକେ ଖାଇଥିଲା ଆଉ ଟିକେ ବଳିକି ଯାଇଥିଲା। ତ ସେଇଥିରେ ମୁଁ ପକେଇଛି ଭୃସଙ୍ଗ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ସେଇଥିରେ ଆଳୁ ସିଝା, ମାନେ ସିଝେଇ ଦେଇଛି ଆଳୁଟାକୁ, ସିଝେଇକି ଏଇଟା ପକେଇଛି। ଏଇଥିରେ ଆମେ ପକେଇବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମାନେ ମସଲା ଗୁଣ୍ଡ, ଆଉ ଏମିତି ସବୁ ମସଲା ମସଲି ସବୁ ପକେଇକି ଗୋଳେଇକି ଗୋଟେ କରିବା କ'ଣ ଗୋଟେ। ଆଉ ତୁ ଖା, ତୁ ଯା। ଇଏ ତୁ ଖାଇଲେ ହବ, ତୁ ଖାଇଲେ ହବ। ହଁ, କୁକୁରକୁ ଦବାର।
ଘରର ସଦସ୍ୟ ଖାଇବାର ନାହିଁ, ତମ ଘରର ବି ନାହିଁ ପରା। ଝିଅ ଜନ୍ମ ପର ଘରୁ,
ପୁଅ ଜନ୍ମ
ପୁଅ ସୁରାଟ।
ବେଙ୍ଗଲୋରକୁ। ଏଥର ଗୀତ ଗୋଟେ ବାହାରିଛନ୍ତି ନା, ପୁଅ ଜନ୍ମ ବେଙ୍ଗଲୋରକୁ।
ସୁରାଟ।
ନାଇଁ, ସୁରାଟ ନାଇଁ, ବେଙ୍ଗଲୋର।
ଏ ଗଞ୍ଜାମ ଲୋକ ସବୁ ସୁରାଟ ଯାଆନ୍ତି, ତମର ସିଆଡ଼େ ଲୋକ ଯାଉଛନ୍ତି।
ଚାକିରି କରିବାକୁ, ନୌକରି କରିବାକୁ ବେଙ୍ଗଲୋର।
ତୁ ରାସ୍ତାରେ କଣ କରୁଛୁ? କଣ କରୁଛୁ? କେନ କଣ କଲ? କାକୁଡ଼ି।
ହେଲ୍ଦି ପାକୁଡ଼ି।
ବରା କି ବରା?
ଶାଗୁ ବରା, ଶାଗୁ କରିଥିଲା ଏବେ।
ବାହାରୁନି? ଓହୋ, ଗରମ।
ଦେଖ ମତେ ଏଠି ବେଶୀ ଗରମ ହଉଛି, ଦେଖ କେମିତି ଫୁଲୁଛି ରୁଟି।
ଛାଡ଼ି।
ଚା ପିଉନ ବାବା କେତେ।
ଗରମରେ ଆହୁରି।
ହଁ, ବେଶୀ
ଏ ମାଇଁ କଣ ପକେଇଦେଲି।
ପାଣି ପିଇବା ଥଣ୍ଡା ପାଣି ଦିଅ, ଗରମ ପାଣି, ଥଣ୍ଡା ପାଣି
ଦଉଛି।
ଗରମ ହଉଛି ବେ।
ନାଇଁ, ଶୀତ ଲାଗୁଛି, କଣ ଗରମ ହଉଛି ବୋଲି କହୁଛ?
2 ମିନିଟ୍ ଆଇକି ଗରମ ଲାଗୁଛି ହେଲା ଏଠି ସେ ଇଏରେ।
କଣ ଗରମ ଲାଗୁଛି? ରୋଷେଇ ଘର ତ ସବୁଠୁ ଥଣ୍ଡା ଜାଗାଟା। ବାବା, ତୁ ପାଟେ ପିନ୍ଧିଲୁ ଆମେ ଦେଖ, ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ।
ଅଛି, ମୋର ବି ଅଛି କାରଣ।
ପିନ୍ଧିଯା, କାଲି ପିନ୍ଧିବା ଟିପୁ।
କାଲି ରିଲ୍
ଟିପୁ, ଗୋଟେ ଭିଡ଼ିଓଟି ବନେଇବା ତୋ ସାଙ୍ଗରେ। ଆମେ ପୁରା ମାସେ ହେଲା ଜଗିଛୁ ତୋ ପାଇଁ ଗୋଟେ।
କଣ? ମଏ ମଏ ନା?
ମଏ ମଏ ପୁରୁଣା ହେଇଗଲାଣି।
ଧାଙ୍ଗି ତାକଡ଼ି ତାକଡ଼ି ତା ନା କଣ କହୁଛନ୍ତି ନା?
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ
ଟେଙ୍ଗେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଏ ର ଗୁଣ୍ଡ କରିନା।
ଆମେ କଣ ନୂଆ ଗୋଟେ କରିବା।
ହଁ, ଆମେ ନୂଆ କରିବା।
ଯେମିତି
ଟେଙ୍ଗେ ଟେଙ୍ଗେ କରିବାନି କଣ?
କଣ ଟେଙ୍ଗା ଟେଙ୍ଗା
ଆଉ କ'ଣ କରିବା?
ଟେଙ୍ଗା ଟେଙ୍ଗା କଣ ନା କହୁଛି।
ତୁଳସୀ ମାମା, କ'ଣ କରିବା? କ'ଣ କରିବା?
ଟିପୁ, ଲୁଣ ଠିକ ଅଛି ନା?
ମୁଁ ଜାଣିଛି କି?
ବୋଲେ ଖାଇଲୁ ଜାଣିନୁ? ମୁଁ ଜାଣିନି, ମୋ ବୋଉ କ'ଣ କହିବ ଲୁଣ ଫୁଣ ଠିକ ନାହିଁ ବୋଲି କହିଲେ। ମୁଁ କହିଲି ତୋ ପୁଅ ଚାଖିଥିଲା।
ଗରମ ଲାଗୁଛି ଲୋ।
ନାଇଁ, ଶୀତ ଲାଗୁଛି କଣ?
ଏ ଲଗଉନ।
ହେଲେ କଣ ପବନ ବାଜିବ?
ଆମକୁ ଆବଶ୍ୟକ ନାହିଁ।
ଏ ଯୋଉ ଧୂଆଁ ଯାକ ଘିଞ୍ଚି ନବ, ଘିଞ୍ଚି।
ଘିଞ୍ଚି ନବ।
ଭାଇ ଆଗରେ କଣ କରାଯାଏ? ଗୁଦରି ଗଦା ଲୋକ ଥିଲେ ଗୋ ବୋଉ, ଗୋଦରି ଗଦା ଲୋକ।
ଗଦୁରି କଥା
ସବୁଠୁ ଚଣ୍ଡୀ କଣ ଯେ
କଣ?
ପେଲୁଛୁ କଣ ମ? ସେଠି ଛିଡ଼ା ହଉନୁ।
ଇଏ ଏକା ସବୁ ସେ ଡଙ୍ଗରିଆ କନ୍ଧ ଭାଷା ବେଶୀ କହିବାର କହିବାର ନାଇଁ ଲୋ।
ମୁଁ କଣ କହିବାର?
କଣ କହିବାର?
ମୁଁ କିଛି କହିବାର ନାହିଁ, ତୁ ଆ କହିବାର।
ବୋପାଟା ତୁ କା ଡଙ୍ଗରିଆ କନ୍ଧ ଭାଷା କାହା ସାଙ୍ଗେ କିଏ?
ସିଏ ଯାହା ସହିତ ମିଶିଲେ ତାର ଭଳିଆ, ଯାହା ସାଙ୍ଗେ ମିଶିଲେ।
ଯାହା ସହିତ କଥା ହଉଛି ତା ଭାଷାରେ କଥା ହଉଛି।
ଆମେ କଣ ଡଙ୍ଗରିଆ କନ୍ଧ?
ତୁ ପୁରା ପିଓର କଣ।
ଏ କଟଲେଟ୍ କି ଦିଦି ଏଇଟା?
ଶାଗୁ କଟଲେଟ୍ ନା, ମୁଁ କା ଦେଇଛି ରେସିପି, ମୁଁ କା କରୁଛି।
କଣ ଚାନ୍ସ କପି ମାଡ଼ ଇଏ। ଏଟାରେ ଜିଆଇ ଟ୍ୟାଗ ଲଗେଇବା, ବୁଝିଲୁ ନାଇଁ?
ହୁଁ।
କାହିଁକିନା ଜିଆଇ ଟ୍ୟାଗ ଲଗେଇବା ହେଲା, ଯେମିତି MBA ଚା ବାଲା ଫେମସ୍ ଯେମିତି ହେଲେନି,
ଦେଖିଆ ଦିଦିର ବିଶେଷ କଟଲେଟ ବାଲା।
ଇଏ ବିଏଡ୍ କଟଲେଟ୍ ବାଲା,
ନାଇଁ, BCA BEd.
BEd cutlet ବାଲା। ତାକୁ ଜିଆଇ ଟ୍ୟାଗ ମ୍ୟାଗ କରିବା, ଯେମିତି କିଏ ଆକୁ କପି କରିପାରିବେନି।
ଖାଲି ବିଏଡ୍ ବିଏ।
ଏଇଟା ଆଗରୁ କପି ହେଇଥିବ ବୋଲେ ପତା ନାହିଁ।
ଆଗରୁ
କ'ଣ କହୁଛୁ?
ହାତ ଦେଖାରେ ଦେ ଦो।
ତୁ ଦେଖରେ, ନେ ରେ,
ଏପ୍ରନ ଟ୍ୟାଗ ଦେବ।
ନେ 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 ନେ, ଧ ଧ ଧ, ହାତ ଧ।
ହାତ କାନ୍ଦ କଟଲେଟ୍, ଶାଗୁ ଦାନା କଟଲେଟ୍, ବଡ଼ ବଡ଼ ଅକ୍ଷରରେ। ଏଇନା ରେସିପି ବନେଇବା କଥା ନା
ରେସିପି ବନେଇଲି।
କଲୁ?
ହଁ, ସର୍ଟକଟ୍ରେ ବତେଇ ଦେଇଛି ଆଉ।
କଟ ସର୍ଟ ଭିଡ଼ିଓ।
ନାଇଁ, ଲଙ୍ଗ ଭିଡ଼ିଓ ଗା ଟିକେ ସର୍ଟକଟ୍ରେ କହିଦେଇଛି ଆଉ।
ଟାଇଟେଲ କ'ଣ ଦବ?
ମାନେ
समझदार के लिए इशारा काफी।
ଶୁଣେ, ଟାଇଟେଲରେ ଦବୁ ବିଶ୍ୱ ପ୍ରସିଦ୍ଧ, ହେଲା, ବିଶ୍ୱ ପ୍ରସିଦ୍ଧ କଟଲେଟ୍ ରାଜା ବୋଲି ଦବୁ।
ମାନେ କଟା କଟି ଏସବୁ ଦେଖେଇନି। ହୁଁ। ରାଜା କି ମୁଁ? ମୁଁ ରାଜା
ୟାକୁ ରାଜା ବନାବେ ଲୋକ, ରାଜାଙ୍କୁ ମନେ ରଖନ୍ତି, ରାଣୀ।
କଟଲେଟ ରାଜା
ଏଇଟା କେତେଟା ରାଣୀ କି ଜାଣିଛୁ କହ ଦେଖିଆ।
ଲକ୍ଷ୍ମୀ ଭାଇ।
ଭିକ୍ଟୋରିଆ।
ଭିକ୍ଟୋରିଆ ଦେଖି ହେଲା, ଲୋକ ରାଜାଙ୍କୁ ହିଁ ମନେ ରଖନ୍ତି।
କାଇଁ ଲକ୍ଷ୍ମୀ ବାଇକି କେମିତି ମନେ ରଖିଛନ୍ତି ହେଲେ ସେ କି ଯା।
ଲକ୍ଷ୍ମୀ ବାଇ କିଏ? କିଏ ଲକ୍ଷ୍ମୀ ବାଇର ଅଣ୍ଡରା ନା କହ।
ଆମେ ଜାଣିନୁ ରଜାକୁ, ଆମେ ଜାଣିନୁ, ଆମେ ରାଣୀକୁ ଜାଣିଛୁ।
ହଁ ହଁ।
ଦେଖ,
ଏ ମାମା, ତେଲ ତେଲ ତେଲ।
କୋଉଠି ରାଣୀ ଥିଲା କହ, କୋଉଠି ରାଣୀ ଥିଲା କହିଦେ। ହଁ,
ଯା ଯା ଯା।
ବେଶୀ ବଡ ବଡ କହୁଛ ଯା। କ୍ୟୁସି, ଭୋକ ଲାଗୁଛି? ଆମେ ଖାଇବୁ।
ଚାଲ, ମୁଁ କରିଦେଇଛି, ଯା। ସରିଗଲା। କି ଭଲ ହେଇଛି କି?
ବଢିଆ ଝକାସ। କଣ କହୁଛନ୍ତି ବ୍ରହ୍ମପୁରିଆରେ? କଣ ହେଇଛି ବେଇଲେ କେରେ କେରେ
କେରେ କେରା କେରେ କେରା।
କେରେ କେରା।
ଦେଖ, ମୋ ରୁଟି ହେଲେ କେରେ କେରା ହେଇଛି।
ହେଇନି?
ହେଇଛି। ଆଉ କେମିତି ଭୁଲିରେ ପୁଅ?
କେରେ କେରା।
କାଲି ଇଏ କରିବ ହେଲା, କାଲି ତୁ କେରେ କେରା କରିବୁ ହେଲା। କାଲି ରୁଟି ତୁ କରିବୁ ପୁରା କେରେ କେରା ଦେଖିବା।
ତିନିଟା ହୁଇସିଲ ମାରିଲା ପରେ ଏମିତି ଗୋଟା ଗୋଟା ବାହାରି ପଡ଼ିଲା କି?
କଣଟା ଗୋଟା ଗୋଟା?
ଏମିତି ରୋଷେଇଆ କରୁଛ ଇଏ, ସାତଟା ଆଠଟା ହୁଇସିଲ ମାରିଛ।
କଣଟା ଗୋଟା ଗୋଟା ଅଛି?
ପରିବା
ପରିବା ଯାକ
ହଁ,
ପରିବା।
ଆଳୁ ସିଝା ପାଇଁ ସାତ ଆଠଟା ମାଣ ଥିଲା, ସେ ସେଇଟା କହୁଛି।
ହୁଁ,
ଅଛି ନା ନାଇଁ ଗାଇଡି କିଛି ଆଉ।
ଥଣ୍ଡା ଲାଗିବ ରେ।
ତୁ ପାଣି ପିଉଛୁ, ମୁଁ ତେଲ ପୋଛି।
ସତରେ କହୁଛୁ
ତେଙ୍ଗେ ତେଙ୍ଗେ
କାହିଁକି ସେ ସେଟା ଆଣେ, କାଢିବି ରଖିବି।
କଣ କରୁଛ ବେଇଲେ?
ନେଇକି ଦେଇଦେଲୁ କଣ? ଇଏରେ ପେପରଟା ଦେ, ଗିନା ନେଇକି ଆ।
ଯା ଆଣେ, ଜଲ୍ଦି ଆଣେ, ଯା ପେପରରେ ରଖିକି ଆଣିବୁ।
ଗୋଟେ ସ୍କ୍ରିପ୍ଟ ଭାବା, ସ୍କ୍ରିପ୍ଟ,
କଣ କ୍ୟୁସିଡି
ସର୍ଟ ଭିଡ଼ିଓ ସ୍କ୍ରିପ୍ଟ।
ଆସ ଟିକେ ଚାରେ ଟିକେ କ୍ୟୁସି ଟିକେ ଖୋଇଦେ। କଣ ଏମିତି ମାମୁଁ ଖୋଇଲେ ଖାଇବି, ମାମୁଁ ଛଞ୍ଚେଇଲେ ଛଞ୍ଚେଇବି, ମାମୁଁ ଶୁଏଇଲେ ନାଇଁ, ଶୁଏଇଲେ ନାଇଁ, ମାମୁଁ ବୁଲେଇ ନେଲେ ବୁଲେଇ ଯିବି।
ଆଉ ଧରା ହଉ ନାହିଁ।
ଖୁଆଇଦେ ପ୍ଲିଜ୍ ଟିକେ।
ଧରିଛି ଧରିଛି ଧରି। ମୋତେ ଲାଗୁଛି ମୁଁ ବୁଢ଼ା ହେଇଯିବି ନା ଯେ ଭିଡ଼ିଓ।
ମୁଁ କାଲି ଗୋଟେ ଭିଡ଼ିଓ ଆମେ ତୋ ସାଙ୍ଗରେ ବନେଇବୁ, ଟିକେ ଦୟା କରିକି ସହଯୋଗ କରିବୁ। ସମ୍ପର୍କ।
ସାଇଡ୍ ଯାକ ଟିକେ କ'ଣ, ସାଇଡ୍ ଯାକ ଟିକେ ରଙ୍ଗଡ଼ିଆ ରଙ୍ଗଡ଼ିଆ ହେଇଗଲା ପରେ ଆଉ ଗୋଟେ ପକା, ତାର ସେଇଟା ଟିକେ ରଙ୍ଗଡ଼ିଆ ହେଲା ପରେ ଆଉ ଗୋଟେ ପକା, ଗୋଟେ ଗୋଟେ କରିକି କାଢ଼ିବୁ, କ'ଣ ହେଲା ଅସୁବିଧା?
ଆଉ କାଢିବୁ କେମିତି? ସେଟା ଅଧର ସିଝୁଥିବ। କୋଉଟା ଫାଷ୍ଟ
ଦେଖାଯାଉନି କି ତମକୁ?
ନା।
ହଉ, ତୁ ଯେତେ ଦିନ ରହୁ ତୁ କର, ଆମେ ତୋଠୁ ଦେଖି ଶିଖିବୁ ହେଲା।
ହଁ।
ଆମେ କିଛି ବୁଝୁନି।
ବସ୍ ସବୁବେଳେ ବସ୍ ଯୋଉ ଥାଏ ନା ବସ୍।
କରିକି ଶିଖେଇଲେ ଶିଖି ହବ ନହେଲେ ନାହିଁ।
ହେଲା ନାଇଁ, ଗୋଟେ ଥର ବତା ହେଇଯିବ।
ହଉ ବତା।
କହିଲି ବା, ଏଇଟା ଆଗା ବତା ହେଲା, ଏଇଟା ଆଗା ବତା, ତାପରେ ତମମାନଙ୍କୁ ସବୁ କରିକି ଆଉଟପୁଟ୍ ଦେବାର ଅଛି।
କରିକି ନା ନାଇଁ, କରିକି ବତା। କରିକି ବତା।
କି ବିଜନେସ୍ କରିବ ତମେ? ଏବେ ତୁ ଏବେ ଫ୍ରାଞ୍ଚାଇଜି ଖୋଲିବୁ ବିଏଡ୍ କଟଲେଟ୍ ବାଲାର ବେଲେ ତୁ ଯାଇକି କରିବୁ, ପ୍ରତି ଦୋକାନରେ କରି କରି ବିକୁ କି ନା ବିକୁ କି କହ?
ଆମେ ବିଜନେସ୍, ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରୁ।
ନାଇଁ ନା।
କରିବି କି କ'ଣ ହେଲା?
ହଁ, ସୋପାଟା ଏମିତି ହେଲେ ସେ ଗାଁର ଘୁଗୁନି ବାଲା ହେଲେ କିଏ ସେ ରହିବୁ।
ସେତିକି ରହିବୁ।
ଫାଷ୍ଟ ନ କଲେ କେମିତି ହବ?
କି ଅବସ୍ଥା ଏ କଣ ଆଗେ
ଫାଷ୍ଟ କରିବାକୁ ପଡ଼ିବ ନା, ନିଜେ ନିଜେ ଫାଷ୍ଟ ନିଜେ ନିଜେ କରିବାକୁ ପଡ଼ିବ।
ଏଇଟାକୁ କଣ କହୁଥିଲି?
ଯା ରେ ଆଣେ, ଏଇଟା କାଢ଼ିକି ରଖିବି, ଆଉ ଗୋଟେ ସଙ୍ଗୁଡ଼ି କରିବିନି। ଯା ଯା।
କଣ ଆଇନେ ରଖୁନୁ ତ?
ନାଇଁ, ଏଇଟା ପ୍ଲାଷ୍ଟିକଟା।
କଣ ପ୍ଲାଷ୍ଟିକ ନାଇଁ, ଚାଇନା ମାଲ।
ହଉ ଚାଇନା ହଉ, ଚାଇନା ଆମ ଦରକାର ନାହିଁ, ଆମେ ଇଣ୍ଡିଆନ୍ ମାଲ ଧରିକି ଯା। ଯା ମ।
ନାଁଟା ଚାଇନା ଲୋ, ମ୍ୟାନୁଫ୍ୟାକ୍ଚରିଂ ଇନ୍ ଇଣ୍ଡିଆ।
ଯା ଆଣେ ଯା।
ଖାଇପାରିବନି,
କଲ ପ୍ରୀତି, ପ୍ରୀତି କଲ ପୋଡ଼ିଗଲାଣି।
କେରକେରା ହେଇଗଲାଣି ସେଇଟା।
ଯା ଆଣେ ରେ।
ତ ସାଙ୍ଗମାନେ, ଆମ ଭାଇ ଭଉଣୀମାନଙ୍କ ଭିତରେ ଏମିତି ହିଁ ଚାଲିଥିବ। ଆଜି ଆମ ଭାଇ ଭଉଣୀମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye bye.